ଯଦି ଦେଖ, ଗୋଟିଏ ବୃତ୍ତରେ ଦୁଇଟି ଚାପର ଯଦି ଡିଗ୍ରୀ ପରିମାପ ସମାନ ଥିବା, ଶୁଣ, ଗୋଟେ ବୃତ୍ତ ଦେଲା ଏଇଟା, ଦେଖ, ଗୋଟେ ବୃତ୍ତ ହଉ କି ସମବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟା ବୃତ୍ତ ହଉ, ଗୋଟେ ବୃତ୍ତ ହଉ କି ସମବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟା ବୃତ୍ତ ହଉ, ଯଦି ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ହେଲା, ଧ୍ୟାନ ଦିଅ, ଯଦି ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ଯଦି ସମାନ ହେଲା, ବୁଝ ଟିକେ, ତ ଇଏ ହେଲା 60 ଡିଗ୍ରୀ, ଇଏ ବି 60 ଡିଗ୍ରୀ ହେଲା। କେନ୍ଦ୍ରସ୍ଥ କୋଣର ପରିମାଣ ଯଦି ସମାନ ହେଲେ ଇ ଚାପର ଦୈର୍ଘ୍ୟ ବି ସମାନ ହେବା। ଧ୍ୟାନ ଦିଅ, AXB CYD, ଧ୍ୟାନ ଦିଅ। ଗୋଟେ ଜିନିଷ ମନେ ରଖ, ଯଦି କେନ୍ଦ୍ରସ୍ଥ କୋଣର ପରିମାଣ ସମାନ ହେଲା, ଚାପ ସମାନ ହେବା, ଆର୍ ଚାପ ଯଦି ସମାନ ହେଲା, ତାର ସହିତ ସଂଲଗ୍ନ ବା ତାର ସହିତ ଯେନ୍ ଜିଆ ଅନ୍ତର୍ଗତ ଥିବା, ସେ ଜିଆ ବି କାଣା ହେବା? ସମାନ ହେବା। ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ନୋଟ୍ ଟିକେ ଲେଖିଦିଅ, ଲେଖ ନୋଟ୍। ଗୋଟିଏ ବୃତ୍ତରେ କିମ୍ବା ଗୋଟିଏ ବୃତ୍ତରେ ଲେଖ, ଗୋଟିଏ ବୃତ୍ତରେ ଦୁଇଟି ଚାପର ଡିଗ୍ରୀ ପରିମାପ, ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଲେ ଚାପ ଦୁଇଟି ସର୍ବସମ ହୋଇଥାନ୍ତି। ତ ଇନୁ ତମେ ମନେ ରଖବାକେ ପଡ଼ବା। ଦେଖ, ଧ୍ୟାନ ଦିଅ, ଯଦି ଡିଗ୍ରୀ ପରିମାପ ସମାନ ବେଲେ ଚାପ ସମାନ ଆସବା, ଆର୍ ଯଦି ଚାପ ଦୁଇଟା ସମାନ ହେଲା ବେଲେ ଚାପର ଡିଗ୍ରୀ ପରିମାପ ସମାନ ଆସବା। ଦେଖ, ଆଉ ଗୋଟେ ଜିନିଷ ଦେଖ, ଯଦି ଚାପ ଦୁଇଟା ଯଦି ସମାନ ହେଲା ବେଲେ ଦେଖ, ତାର ଜିଆ ମାନେ ମଧ୍ୟ କାଣା ହେଇଯିବେ? ସର୍ବସମ ହେଇଯିବେ। ବୁଝିପାରୁଛ କି ନାଇଁ? ତ ଧ୍ୟାନ ଦିଅ, ଇନୁ ନୋଟ୍ ବି ଲେଖ, ଆଙ୍ଗଲ AOBଟା ଯଦି ଆଙ୍ଗଲ COD ସାଙ୍ଗେ ସମାନ ହେଲା, ତ which implies that ଯଦି ଲେଖ, ତ କିଏ ହେଇଯିବା? AXB ଚାପ is equal to CYD ଚାପ ହେବା। ଆର୍ ଯଦି ଏ ଦୁଇଟା ଚାପ ଯଦି ଇକ୍ୱାଲ୍ ହେଇଗଲା ବେଲେ ଜିଆ ବି କାଣା ହେଇଯିବା? ଇକ୍ୱାଲ୍ ହେଇଯିବା। ଜିଆ ବି କାଣା ହେବା? ଇକ୍ୱାଲ୍ ହେବା। ତ ଇ ଆଇଡ଼ିଆଟା ଥିବାର ଅଛି, ବୁଝିପାରୁଛ କି ନାଇଁ? ଏଇ ତ ଏଇଟା ଆମେ ନେକ୍ସଟ ଥିଓରମ୍ରେ ଏଇଟା ଆମେ ପ୍ରୁଭ୍ କର୍ମା। ତ ଗୋଟେ ଜିନିଷ ତମେ ପୁରା ମନେ ରଖବାକୁ ପଡ଼ବା ଯେ କୋଣ ଦୁଇଟା ସମାନ ହେଲା ବେଲେ ଗୋଟେ ବୃତ୍ତରେ ୟା ସମାନ ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, ଦୁଇଟି ବୃତ୍ତରେ ଦେଖ, କେନ୍ଦ୍ରସ୍ଥ କୋଣ ସମାନ ହେଲା, ଚାପ ସର୍ବସମ ହେବା, ଚାପ ସର୍ବସମ ହେଲା ବେଲେ ତାର ଅନ୍ତର୍ଗତ ଜିଆ ମାନେ ମଧ୍ୟ ସର୍ବସମ ହେବେ। ତ ଏଇଟା ହচ্ছে ନେକ୍ସଟ ଉପପାଦ୍ୟ। କେତେ ଇଜି ଉପପାଦ୍ୟ ଦେଖ, ଉପପାଦ୍ୟ 10। ଦେଖ, ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆମେ କହିଥିଲି କେନ୍ଦ୍ରସ୍ଥ କୋଣ ଯଦି ସମାନ ହେଲେ କାଣା ସମାନ ହେଉଛି? ଚାପ ସମାନ ହେଉଛି, ଆର୍ ଚାପ ସମାନ ହେଲେ ଜିଆ ସମାନ ହେଉଛି। ଆମେ ଆଗରୁ ଜାଣିଲୁ, କିନ୍ତୁ ତାকে ଆମେ ଥିଓରିଟିକାଲି ପ୍ରୁଭ୍ କର୍ମା ଯେ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜିଆଦ୍ୱୟ ମଧ୍ୟ ସର୍ବସମ ହେବେ। ସେ ସମସ୍ତ ଯେନ୍ ଜିଆ ଲାଗି କରିଥିବା ସେ ଚାପ ସହିତ ସେ ଜିଆ ମାନେ ମଧ୍ୟ ସର୍ବସମ ହେବେ। ତ ଗୋଟେ ଜିନିଷ ଧ୍ୟାନ ଦେବ, ଗୋଟେ ଉପପାଦ୍ୟ ଲେଖିଲା ବେଲେ ତ ବାରମ୍ବାର ଆମେ ପାଞ୍ଚଟା ଷ୍ଟେପ୍ ଉପରେ ଧ୍ୟାନ ଦେସୁଁ ବେଶୀ କିନା। ଆର୍ କିଛି କିଛି ଜାଗାରେ ଆମେ କାଣା କରସୁଁ? ଆମେ ଅଙ୍କନର ବି ସାହାଯ୍ୟ ନେସୁଁ, ବୁଝିପାରୁଛ କି ନାଇଁ? ତ ଦେଖ, ଏ ଥିଲା ଆମର ସାମାନ୍ୟ କଥନ। ତ ଦେଖ, ଯେତେବେଲେ ଆମେ ଥିଓରି ପଢ଼ଲା, ଯେତେବେଲେ ଆମର ଯେନ୍ ଉପପାଦ୍ୟ ପଢ଼ଲା, ଉପପାଦ୍ୟ ପଢ଼ଲା ପରେ ଆମେ କାଣା ବନାମା? ଗୋଟେ ଡାଇଗ୍ରାମ ବନାମା, ହେଲା। ତ ଏଇ ବୃତ୍ତରେ ଏ ବି ଗୋଟେ ଦେଖ ସର୍ବସମ ଚାପ, ଏ ତାର ସଙ୍ଗେ ସର୍ବସମ ରହିଲା। ଦେଖ, ଇଏ ହେଇଗଲା AXB, ଇଏ ହେଲା C ଆଉ D, ଇଏ ହେଲା Y। ଇଏ ବୃତ୍ତର କେନ୍ଦ୍ରବିନ୍ଦୁ। କେତେ ଇଜି ଅଛେ ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁ। ଏ ଚାପ ଦୁଇଟା ସର୍ବସମ ଯଦି ହେଲା ବେଲେ ଆମେ କାଣା ସମ୍ପୃକ୍ତ ଜିଆ ମାନେ ବି କାଣା ହେବେ? ସର୍ବସମ ହେବେ ବୋଲେ ଦେଖାବାର ଅଛି ଆମକେ। ତ ଆମେ କାଣା ଲେଖମା? ଦତ୍ତ ଲେଖମା। ଦତ୍ତ ଲେଖମା। ଏତେ ଗୁଡ଼ା ନାଁ ନାଇଁ ଦେଇକରି ଆମେ ଗୋଟେ ସ୍ପେସିଫିକ୍ ନାଁ ଦେଲେ ବେଟର ହେବା, ହେଲା। ଗୋଟେ ଜିନିଷ ଧରିନିଅ, ଏସ୍ ବୃତ୍ତରେ, ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ O ଓ AXB ଚାପ, ଏଇଟା ଚାପ ହେଲା, AXB ଚାପ, AXB ଓ CYD ଦୁଇଟି ସର୍ବସମ ଚାପ। ଦେଖ, ଇଏ ଯା ପ୍ରାମାଣ୍ୟ। ପ୍ରାମାଣ୍ୟରେ କାଣା? ଯଦି ଚାପ ଦୁଇଟା ସର୍ବସମ ହେଲା ବେଲେ ଆମେ ସମ୍ପୃକ୍ତ ଜିଆ ମାନେ ବା ସଂଲଗ୍ନ ଜିଆ ମାନେ ମଧ୍ୟ ସର୍ବସମ ହେବେ। କେତେ ଇଜି ଅଛି। ତ ପ୍ରାମାଣ୍ୟଟା କାଣା? ABଟା ସର୍ବସମ CD। ତ ଇନୁ ଗୋଟେ ଅଙ୍କନର ଗୋଟେ ହେଲ୍ପ ନେମା ଆମେ। କାଣା ନେମା ଆମେ? ଅଙ୍କନ। ଅଙ୍କନ ଦେଖ, AO, BO, CO, DOକୁ ଯୋଗ କରାଯାଉ। AO, BO, CO ଓ DOକୁ ଯୋଗ କରାଯାଉ। ଯୋଗ ଯେତେବେଲେ କରିଦେମା, ଏଇଟା ଯୋଗ ହେଇଯିବା। ଦେଖ, ତାକେ ରେଡ୍ ପେନ୍ ନେ କର୍ମା ଯେ ଆର୍ ବେଟର୍ ହେବା। ଦେଖ, ଏଲା ଯୋଗ ଦେଖ। ତମେ ତ ତ୍ରିଭୁଜ ସର୍ବସମତା ପଢ଼ି ସାରିଛ, ପଢ଼ି ସାରିଛ କି ନାଇଁ? ବୁଝିପାରୁଛ କି ନାଇଁ? ତ ଦେଖ, ପ୍ରମାଣ କେତେ ଇଜି ଲାଗ୍ବା ଦେଖ।
ପ୍ରମାଣ। ଏବେ ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ସର୍ବସମତା ଅଙ୍କନ, ସର୍ବସମତା କାଣା କର୍ମା ଆମେ ବନାମା। ଏ ଦୁଇଟା ତ୍ରିଭୁଜ ଦେଖ, ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ ଆମେ ଟିକେ ଆଗରୁ ପଢ଼ିଥିଲୁ ଯେ ସର୍ବସମ ଚାପ କେନ୍ଦ୍ରଠାରେ ସମାନ କୋଣ ଉତ୍ପନ୍ନ କରନ୍ତି। ଦେଖ ତ ଇଏ ହେଇଗଲା, ଦେଖ AO, ଏ ଯେଉଁ ଇ ସାଇଡ଼୍ ବି ନେଇପାର କି ଇ ସାଇଡ଼୍ ବି ନେଇପାର, ଯେନ୍ ସାଇଡ଼୍ ବି ନେଇପାର। AO is equal to OD ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଲା, ଏକ ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ନେମା BO is equal to CO, sorry BO is equal to CO, ଇଏ ବି ଏକ ବୃତ୍ତର ଏକ, ଏଇଟା ନେଇକରି କୋଣ ଲେଖିଦେବ ଯେ ବେଟର୍ ହେବା। CO angle AOB equal to angle COD, ଯେହେତୁ ସର୍ବସମ ଚାପ କେନ୍ଦ୍ରଠାରେ ସମାନ କୋଣ ଉତ୍ପନ୍ନ କରନ୍ତି, ଯେହେତୁ ଲେଖିଦେବ ଚାପ AXB ସର୍ବସମ ଚାପ CYD, आएगा कि नहीं आएगा? ତାପରେ ନେମା BO is equal to CO, ଏଇଟା ବାଡ଼ି ଗୋଟେ ରେଖା ହେଲା, ଇଏ ହେଲା ଏକ ବୃତ୍ତର ବ୍ୟାସାର୍ଦ୍ଧ। ତ ବାକ ବା ସ୍ୱୀକାର୍ଯ୍ୟ ପଡ଼ିଲା, ଆମର ସର୍ବସମତା ସ୍ୱୀକାର୍ଯ୍ୟ ଯେଉଁ ତ୍ରିଭୁଜ ଦ୍ୱୟର, ତ ବାକ ବା ସ୍ୱୀକାର୍ଯ୍ୟ ଅନୁସାରେ, ବାକ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ AOBଟା ସର୍ବସମ ହେଇଯିବା ତ୍ରିଭୁଜ COD, ସର୍ବସମ ହେଇଗଲା। ସର୍ବସମ ହେଇଗଲା, ତାର ଅନୁରୂପ ବାହୁ ମାନେ କାଣା ହେବେ? ସମାନ ହେଇଯିବେ, ସର୍ବସମ ହେଇଯିବେ। ଆମ ସର୍ବସମ ହେଲେ ଅନୁରୂପ ବାହୁ ସମାନ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ ହେଇଯିବା। ତ ଇଏ ହେଇଯିବା AB ସର୍ବସମ ଇଏ ହେଇଯିବା CD। ଏଇଟା ତ ଆମକୁ ପ୍ରୁଭ୍ କରବାର ଥିଲା, କିଛି ଅସୁବିଧା ଅଛି କାଇଁ? କିଛି ନାହିଁ। ବାକ ବା ସ୍ୱୀକାର୍ଯ୍ୟ ଖାଲି ଆମେ ୟୁଜ୍ କର୍ମା। ତ କୌଣସି ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସମ୍ପୃକ୍ତ ଚାପମାନେ ମଧ୍ୟ ସର୍ବସମ ହେଲେ। ଦେଖ ଚାପ ସର୍ବସମ ହେଲା କି ଜ୍ୟା ସର୍ବସମ ହେଲା, ତ ଜ୍ୟା ସର୍ବସମ ହେଲେ ଚାପ ସର୍ବସମ ହେବା। ଏବେ ଦେଖ ଅନ୍ତର୍ଲିଖିତ କୋଣ ତ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ପଢ଼ିଥିଲେ କି ନାଇଁ ପଢ଼ିଥି? ଦେଖ ଅନ୍ତର୍ଲିଖିତ କୋଣ, ଦେଖ ଅନ୍ତର୍ଲିଖିତ କୋଣ ମନେ ରଖ ହେଲା, ଅନ୍ତର୍ଲିଖିତ କୋଣ ମନେକର ଇଏ ହେଲା ବୃତ୍ତ, ଇଏ ହେଲା ଗୋଟେ ଚାପ, ଏଇଟା କେନ୍ଦ୍ରରେ କୋଣ, ଏଇଟା କେନ୍ଦ୍ରସ୍ଥ କୋଣ, ଚାପର କେନ୍ଦ୍ରସ୍ଥ କୋଣ। ମୋ କଥା ବୁଝିପାରୁଛ କି ନାହିଁ? ହଁ, ତ ଇଏ ହେଇଯିବ AXB। ଆଚ୍ଛା ଇନ କେତେଟା ବିନ୍ଦୁ ଅଛେ? ଅସଂଖ୍ୟ ବିନ୍ଦୁ ଅଛେ। ତ ଇ ଯେନ୍ ବିନ୍ଦୁରେ ଦେଖ ଶୁଣ, ଯେକୌଣସି ବିନ୍ଦୁରେ ଯେତେ ଡିଗ୍ରୀ କରବା ନିକେ ସବୁ କୋଣର ପରିମାଣ ସମାନ, ଜାଣିଥିବ। ଏବେ ଧ୍ୟାନ ଦିଅ, ଇନ ଗୋଟେ କଲା ଦେଖ, ଇନ ବି କରବା, ଅସଂଖ୍ୟ ବିନ୍ଦୁ ଅଛି କି ନାହିଁ? ତ ଅସଂଖ୍ୟ ପ୍ରତ୍ୟେକ କୋଣର ପରିମାଣ ସମାନ, ବୁଝି? ସେପରି ବିପରୀତ ଚାପାନ୍ତର ଲିଖିତ କୋଣ ମନେ ରଖିଥିବ। ଦେଖ ଇଏ ହେଲା ଚାପ ଗୋଟେ ଆସିଲା, ଆମେ ଜାଣିଲୁ ତାର ଅର୍ଦ୍ଧେକ ହେସି, ଅର୍ଦ୍ଧେକ ହେସି କି? ତ ଇନ କେତେଟା ବିନ୍ଦୁ ଅଛି? ଏନ୍ତା ଅସଂଖ୍ୟ ବିନ୍ଦୁ ଅଛି, କେତେଟା? ଅସଂଖ୍ୟ ବିନ୍ଦୁ। ତାର ଇନ ବି ଯୋଗ ହେଲେ ବି ଏତାର କୋଣର ଅଧା, ମନେକର ଏଇଟା ଥିଟା ହେଲା ବୋଲେ ପ୍ରତ୍ୟେକ କୋଣର ପରିମାଣ ଥିଟା ବାଇ 2 ହେଇଯିବା, ଧ୍ୟାନ ଦେଇଥିବ। ଦେଖ ଇଏ ହେଲା ଥିଟା ବାଇ 2, ବୁଝିପାରୁଛ କି ନାହିଁ? ଇଏ ହେଲା ଥିଟା, ଏଇଟା 360 ଡିଗ୍ରୀ ମାଇନସ୍ ଥିଟା ବାଇ 2 ଆସିବ। ଇ ତଲଟା ତ ଏଇଟା ମନେକର ଥିଟା ଆସିଲା, ଏଇଟା କେତେ ଟୋଟାଲ 360 ଆସିବା, 360 ଡିଗ୍ରୀ ମାଇନସ୍ ଥିଟା ବାଇ 2, ବୁଝିପାରୁଛ କି ନାହିଁ? ଦେଖ ଏଇଟା କେନ୍ଦ୍ରସ୍ଥ କୋଣ, ଏତାର ଅର୍ଦ୍ଧେକ ଇ ହେବା, ଏତାର ଅର୍ଦ୍ଧେକ ଇ ଉପର ବାଟେ ଇ ହେବା, ଏତାର ଅର୍ଦ୍ଧେକ ଇ ହେବା। ମୋ କଥା ବୁଝିପାରୁଛ କି ନାହିଁ? ତ ଇନ ବି ଯେତେଟା କୋଣ ଉତ୍ପନ୍ନ ହେବା ବିପରୀତ ଚାପରେ ଯେତେ ବି କୋଣ ଅଙ୍କନ କରବ ସବୁ କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ ହେବା ସବୁବେଳେ। ଦେଖ ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାପରେ ଦେଖ ଗୋଟେ ଚାପର କେନ୍ଦ୍ରରେ ଯେନ୍ କୋଣ ଉତ୍ପନ୍ନ ହେବା, ଚାପର କେନ୍ଦ୍ରସ୍ଥ କୋଣ ସଦା ସର୍ବଦା ବିପରୀତ ଚାପାନ୍ତର ଲିଖିତ କୋଣର 2 ଗୁଣ ହେବା, ମନେ ରଖିଥ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିଯିବ। ଏବେ ସପୋଜ ମୋର ପାଖରେ ରହିଲା, ଶୁଣ, ଇଏ ହେଲା 30 ଡିଗ୍ରୀ, ଇଏ ହେଲା କେତେ ଡିଗ୍ରୀ? 30 ଡିଗ୍ରୀ। ତ ଏଇଟା ବିପରୀତ ଚାପାନ୍ତର ଲିଖିତ କୋଣ, ଏ କୋଣଟା କେତେ ଆସିବା? ଏ କୋଣଟା କେତେ ଆସିବା? ଏତାର ଅଧା ବେଲେ କେତେ ଆସିବା? 15 ଡିଗ୍ରୀ ଆସିବା। ଦେଖ ଇଏ ହେଇଗଲା 60 ଡିଗ୍ରୀ, ଇ କୋଣଟା କେତେ ଆସିବା? ପୁରା ତ 30। ତ ଇଏ ହେଲା ଧର ମନେକର ଇଏ ଆସିବା ଦେଖ 90 ଡିଗ୍ରୀ, ଏଇଟା କେତେ ଆସିବା? ମନେ ରଖିଥିବ ନା, ଏତାର ଅଧା ଇ ଯେନ୍ ବି ହଉ। କୋଶ୍ଚିନ୍ ଆଜ୍ଞା ତ ସିଧା ସିଧା କରିଥିଲେ, ଯଦି ମନେକର ଏଇଟା 60 ଡିଗ୍ରୀ ହେଲା, ଯଦି ଏନ୍ତା ବି ଆସିପାରେ ଏଇଟା, ଇ କୋଣଟା କେତେ ଆସିବ? 30 ହେବା। ଇ ଚାପ ଛାଡ଼ିଦେଲେ ତାର ବିପରୀତ ଚାପରେ ଅସଂଖ୍ୟ ବିନ୍ଦୁ ଅଛି କି ନାହିଁ? ତ ଅସଂଖ୍ୟ ବିନ୍ଦୁ ସହିତ ଯୋଗ କଲେ ବି ଏ ଦୁଇଟା ବିନ୍ଦୁ ଯଦି ଯୋଗ କରା ବେଲେ ସବୁ କୋଣର ପରିମାଣ 30 ଡିଗ୍ରୀ ହେବା। आएगा कि नहीं आएगा? Any problem? ଏବେ ତୁମେ ଟିକେ ଅବଜର୍ଭ କର। ନେକ୍ସଟ ହେଲା ଦେଖ ଧ୍ୟାନ ଦିଅ, ଏ ହେଲା ବୃତ୍ତ, ବାବୁରେ ବୃତ୍ତ ଆସିବା, ବୃତ୍ତ ବେଲେ ବ୍ୟାସରେ ଏଇଟା ଏଇ ଯେନ୍ ଚାପଟା ଦେଖ ଧ୍ୟାନ ଦିଅ, ଏଇ ଚାପଟା କେତେ ଡିଗ୍ରୀ ଇନ କୋଣ ଉତ୍ପନ୍ନ କରବା? 180 ଡିଗ୍ରୀ ଆସିବା।
ତ ତାର ବିପରୀତ ଚାପାନ୍ତର ଲିଖିତ କୋଣ କେତେ ଆସବା? ଇଏ ଏ, ଏଇଟା ଓ, ଏଇଟା ବି, ଏଇଟା ସି। ତ ଏଇ କୋଣଟା କେତେ ଆସବା କହ? କେତେ ଡିଗ୍ରୀ? ଏଇଟା 180 ବେଲେ ତାର ଅଧା କି ନେଇ? କେତେ ଆସବା?
90 ଡିଗ୍ରୀ ହେବା।
ଏଇଟା କେନ୍ଦ୍ରସ୍ଥ କୋଣ ବିପରୀତ ଚାପାନ୍ତର ଲିଖିତ କୋଣ ଅର୍ଦ୍ଧେକ ଆସି କି ସେଇ ହିସାବରେ ହେଲେ ଦେଖ, ଯଦି ବିପରୀତ ଚାପାନ୍ତର ଲିଖିତ କୋଣ ଯଦି 90 ଡିଗ୍ରୀ ହେଲା ବୋଲେ ଜାଣିବ ଯେ ଏଇଟା ଗୋଟେ ଅର୍ଦ୍ଧବୃତ୍ତ ବୋଲି କରି ଭାବିବ। ଆଉ ଏଇଟା 180 ଡିଗ୍ରୀ ଯାଇଥାଏ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା 180 ଡିଗ୍ରୀ ହେଲା, 180ର ଅଧା କେତେ ଆସିବା? ତ ଏନ୍ତା ବିନ୍ଦୁ ଆମେ କେତେଟା ପାଇପାରମା? ଅସଂଖ୍ୟ ପାଇପାରମା। ସବୁ ବିନ୍ଦୁରେ କେତେ ଆସବା? 90 ଡିଗ୍ରୀ ଆସବା। ଆଏଗା କି नहीं आएगा? ଏନି ପ୍ରୋବ୍ଲେମ୍ ହେ? ଆଉ ଦେଖ, ବିପରୀତ ଚାପାନ୍ତର ଲିଖିତ ମନେକର ସପୋଜ ଧରି ନିଅ, ଏ ଦେଖ, ନୋଟ୍ ଲେଖବାର ଆବଶ୍ୟକ ବି ନା। ଦେଖ, ନେକ୍ସଟ ବୁଝ ଟିକେ। ଇଏ ହେଲା ମନେକର ଯେତେ ଡିଗ୍ରୀ ବି ଆସିଲା, ଏବେ ଟିକେ ଆଗରୁ କହିଥିଲି, ଇନ ମନେକର 2 ଥିଟା ଆସିଲା ବୋଲେ ଇ ତାର ବିପରୀତ ଚାପରେ AXB ବିପରୀତ ଚାପରେ ଯେକୌଣସି ବିନ୍ଦୁରେ ବି ଯଦି ଏ କୋଣ ଅଙ୍କନ ହେଲା, ଏଇଟା କେତେ ଆସିବା? ଥିଟା। ମନେ ରଖିଥ, ଏଇଟା ସବୁବେଳେ ୟୁଜ୍ ହେବା ଆମର, ତ ମନେ ରଖିଥ ହେଲା। ଏବେ ଏଇ କୋଣଟା ଦେବା, ମନେକର ସପୋଜ ଏନ୍ତା ଦେବା, କୋଶ୍ଚିନ୍ ଏନ୍ତା ବି ଆସିବା। ଦେଖ, ଏନ୍ତା ଦେଇଦେବା ତମକେ, ଏଇଟା ବ୍ୟାସ ଦେଇଦେବା। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା 30 ଡିଗ୍ରୀ ଯଦି ଦେଲା, ABC board ପରୀକ୍ଷା କୋଶ୍ଚିନ୍ ଦେଖ, 30 ଡିଗ୍ରୀ ଦେଲା ବେଲେ ସି କୋଣଟା କେତେ ବୋଲବା? ଧ୍ୟାନ ଦେଇଥିବ, କେତେ ଆସିବା ସି କୋଣଟା? ଆମେ ଜାଣିଛୁ ଅର୍ଦ୍ଧବୃତ୍ତସ୍ଥ କୋଣ କେତେ? ସମକୋଣ, ଏଇଟା 90 ଡିଗ୍ରୀ ହେବା ବୋଲେ ଏଇଟା କେତେ ହେଇଯିବା? ଏକ ଏକ ସେକେଣ୍ଡରେ ହେଇଯିବ 60 ଡିଗ୍ରୀ। ବୁଝି, ଯେତେବେଳେ MCQ କରବା ହେତିକି ବେଲେ ଡାଉଟ୍ କ୍ଲିୟର ହେଇଯିବା। ଏବେ ହେଡ଼ିଂ ତ ବୃତ୍ତଖଣ୍ଡ ଆମେ କାହାକେ କହମା? ବୃତ୍ତଖଣ୍ଡ। ଆର୍ ବୃତ୍ତଖଣ୍ଡ ଜାଣ, ଯେଟାକି ପରିମିତିରେ ଅଛି ଆମକେ। ବୃତ୍ତଖଣ୍ଡ ଦେଖ, ଲିଆ ବି ତ ବୃତ୍ତଖଣ୍ଡ କାହାକୁ କୁହାଯିବ? ଏଥିରେ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମକେ ମାଗବା। ଶୁଣ, ଏକ ଶୁଣ, ଇଏ ହେଲା ବୃତ୍ତ, ଇଏ ହେଲା ବୃତ୍ତ, ବୃତ୍ତ ହେଲା। ଦେଖ, ଇଏ ହେଲା କାଣା? ବୃତ୍ତ। ଇଏ ଆସବା ଏ, ଏଇଟା ଓ ଆସିଲା, ଏଇଟା ଗୋଟେ ଚାପ ହେଲା AXB। ବୁଝିପାରୁଛ କି? ତ ବୃତ୍ତଖଣ୍ଡ କାକେ କହମା? ଦେଖ, ଯଦି ଇ ଜିଆକେ ଯଦି ଆମେ ଯୋଗ କରିଦେମା, ବୁଝିପାରୁଛ କି ନାହିଁ? ହେଲା, ହଁ, ତ ଜିଆକେ ଯଦି ଆମେ ଯୋଗ କରିଦେମା, ଯୋଗ କରିଦେଲେ କାଣା ହେଇଯିବା? ଦେଖ, ଜିଆ ସହିତ ସମ୍ପୃକ୍ତ ଚାପର ଏଇ ଅଂଶକେ ଆମେ କହମା ବୃତ୍ତଖଣ୍ଡ ବୋଲମା। ଏଇଟା ହେଲା କାଣା? ବୃତ୍ତଖଣ୍ଡ। ବୃତ୍ତଖଣ୍ଡ କାହାକୁ କୁହାଯାଏ ବୁଝିପାରିଲ କି ନି? ଏଇଟା କହବା ବୃତ୍ତଖଣ୍ଡ। ତାପରେ ଦେଖ ବୃତ୍ତକଲା। ବୃତ୍ତକଲା ଦେଖ, ବୃତ୍ତକଲା କାଏ କମା? ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ୟୁଜ୍ ହେବା ସବୁବେଳେ। ଦେଖ, ଇଏ ହେଲା କେନ୍ଦ୍ରବିନ୍ଦୁ AXB, ଏ ହେଲା ବୃତ୍ତ। ତ ବୃତ୍ତକଲା ଏଇଟା, ଏ ହେଲା ଆମର ବୃତ୍ତକଳା। ବୁଝିପାରୁଛ? ଗୋଟିଏ ଚାପର ଦୁଇ ପ୍ରାନ୍ତ ବିନ୍ଦୁ ଓ କେନ୍ଦ୍ରବିନ୍ଦୁକୁ ସଂଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ମିଳିଥାଏ, ସେଇ ଜ୍ୟାମିତିକ ଚିତ୍ରକୁ ଆମେ ବୃତ୍ତକଳା। ଆଉ ଜିଆର ଦେଖ, ଏଇଟା ଜିଆ ହେଲା, ଜିଆରେ ଜିଆ ଦ୍ୱାରା ଜିଆ ସହିତ ସମ୍ପୃକ୍ତ ଚାପକୁ ବୃତ୍ତଖଣ୍ଡ କୁହାଯିବା। ବୁଝିପାରୁଛ? ଆଏଗା କି नहीं आएगा? ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ବୃତ୍ତର ଏକ ଜିଆ ଏବଂ ଜିଆ ସହ ସମ୍ପୃକ୍ତ ଏକ ଚାପର ସଂଯୋଗରେ ଯେଉଁ ଜ୍ୟାମିତିକ ଚିତ୍ର ମିଳିଥାଏ, ତାକୁ କହୁଛୁ ଆମେ ବୃତ୍ତଖଣ୍ଡ। ଦେଖ, ଏଠାରେ ମନେ ରଖିଥିବ, ଏଠାରେ ବୃତ୍ତଖଣ୍ଡର ନାଁ କେନ୍ତା କରିଦେବା ଜାଣିଛ କି ନି? ନେମିଂ ଅଫ୍ ବୃତ୍ତଖଣ୍ଡ, ବୃତ୍ତଖଣ୍ଡ AXBA। ଏଠାରେ AXBA ଏକ ବୃତ୍ତଖଣ୍ଡ। ଆଚ୍ଛା ଦେଖ, ମନେ ରଖିଥିବ, ବୃତ୍ତଖଣ୍ଡର କ୍ଷେତ୍ରଫଳ କେନ୍ତା ବାହାର କର୍ମା? ଦେଖ ହେଲା, ବୃତ୍ତଖଣ୍ଡର କ୍ଷେତ୍ରଫଳ ଏଇଟା ପରିମିତିରେ ୟୁଜ୍ ହେବା। ବୃତ୍ତଖଣ୍ଡର କ୍ଷେତ୍ରଫଳ ଦେଖ, ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ OABର କ୍ଷେତ୍ରଫଳ। ମନେ ରଖିଥିବ, ଏବେ ତ୍ରିଭୁଜର କ୍ଷେତ୍ରଫଳ ପ୍ରାୟ ଦୁଇଟା ତିନିଟା ତ୍ରିଭୁଜ ୟୁଜ୍ ହେବା। କେତେଟା ତ୍ରିଭୁଜ? ତିନିଟା ତ୍ରିଭୁଜ। ହୁଏତ ସମକୋଣୀ ତ୍ରିଭୁଜ ଇନ ଯଦି 90 ଡିଗ୍ରୀ ହେଲା ବେଲେ ସମକୋଣୀ ତ୍ରିଭୁଜ ୟୁଜ୍ ଆସବା। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବା? ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱାରା ଗୁଣଫଳ। ଏଇଟା ଯଦି ଭୂମି ହେଲା ବେଲେ ଏଇଟା କାଣା ହେବା? ଉଚ୍ଚତା। ଏଇଟା 90 ଡିଗ୍ରୀ ହେବା ବେଲେ, ବୁଝିପାରିଲ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମନେ ରଖିବାକୁ ପଡ଼ବା। ବୃତ୍ତକଳାର କ୍ଷେତ୍ରଫଳ ତ ଆଇବା ତମକେ ନେକ୍ସଟ ପରିମିତିରେ ପଡ଼ଲା, ଏ ବି କହିଦେମା। ଦେଖ ତ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେସି କି ନି? ତ ଏର ଭୂମିର କାମ କିଏ କରୁଛେ? ବ୍ୟାସାର୍ଦ୍ଧ। ଉଚ୍ଚତାର କାମ କିଏ କରୁଛେ? ବ୍ୟାସାର୍ଦ୍ଧ। ତ ଇଏ ହେଇଯିବା ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଗୁଣଫଳ। ଭେରି ଭେରି ଇମ୍ପୋର୍ଟାଣ୍ଟ, ନମ୍ବର 1 ଏଇଟା ପ୍ରାୟ ୟୁଜ୍ ହେବା। ଦେଖ, ନମ୍ବର 2, ଏଇଟା ସମବାହୁ ତ୍ରିଭୁଜ ଯଦି ହେଲା ବୋଲେ ସମବାହୁ ଏଇଟା 60 ଡିଗ୍ରୀ ହେଇଯିବା। ଏଇଟା 60 ଡିଗ୍ରୀ ହେଲେ ତିନିଟା ବାହୁ ସମାନ ହେଇଯିବା ବୋଲେ 60 ଡିଗ୍ରୀ ହେଇଯିବା ନା। ଦେଖ, ଇଏ ଯେତେବେଳେ ଆମକୁ ବୃତ୍ତଖଣ୍ଡର କ୍ଷେତ୍ରଫଳ ମାଗବା, ଏତାର କ୍ଷେତ୍ରଫଳ ଦରକାର ନା ଆମକେ, AXBA ର କ୍ଷେତ୍ରଫଳ ମାଗବା, ହେଲା କି ନି? ତ ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to ଇ ଯେନ୍ ବୃତ୍ତକଳାର କ୍ଷେତ୍ରଫଳରୁ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ ଯଦି କରିଦେଲା, ବୃତ୍ତଖଣ୍ଡ ବଞ୍ଚିଯିବା। ତ ଦେଖ, ଏଇ ଯେନ୍ ତ୍ରିଭୁଜଟା, ଏଇ ତ୍ରିଭୁଜଟା ତିନି ପ୍ରକାର ଆମର ପାଖେ ଆସବା। ଗୋଟେ ହେଲା ସମକୋଣୀ ତ୍ରିଭୁଜ, ଦୁଇରେ ହେଲା ସମବାହୁ ତ୍ରିଭୁଜ, ଆଉ ଗୋଟେ କୋଣ ଦେବା। ମନେ ରଖିଥିବ ହେଲା। ଗୋଟେ ଆସିବ କାଣା? ସମକୋଣୀ ତ୍ରିଭୁଜ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଭୂମିର କାମ ବି କଲା আর ଉଚ୍ଚତାର କାମ ବି କଲା ବ୍ୟାସାର୍ଦ୍ଧ। ତାପରେ ଦେଖ, ସେକେଣ୍ଡରେ ଆସିବା, ଦେଖ, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ୟୁଜ୍ ଆସବା। ଦେଖିଦେବ, ଇନ 60 ଡିଗ୍ରୀ ଯଦି ହେଇଗଲା ବେଲେ ଏଇଟା କାଣା ହେଇଯିବ? ସମବାହୁ ତ୍ରିଭୁଜ ହେଇଯିବ। 90 ଡିଗ୍ରୀ ହେଲେ ସମକୋଣୀ ତ୍ରିଭୁଜ ହେଇଗଲା। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? √3/4 ଇଣ୍ଟୁ ବାହୁର ସ୍କୋୟାର ଆସବା। ଏଇ ଜାଗାରେ ବାହୁର କାମ କିଏ କରବା? ବ୍ୟାସାର୍ଦ୍ଧ କରବା। ବାହୁର କାମ କିଏ କରବା? ବ୍ୟାସାର୍ଦ୍ଧ। ବେଲେ ମୁଁ ଡାଇରେକ୍ଟ ଆର୍ ସ୍କୋୟାର ବି ଲେଖିଦେଇ ପାରିବି। ତ ଆଉ ଗୋଟେ 3 ନମ୍ବର ଦେଖ, 3 ନମ୍ବରଟା ବେଶୀ ପିଲା ଭୁଲ କରବେ, ଏଇଟା ଗୋଟେ ଜାଣିଥିବ। ଯଦି ଏଇ ଜାଗାରେ 90 ଡିଗ୍ରୀ আর 60 ଡିଗ୍ରୀକେ ଛାଡ଼ିଦେଲା, ଅଲଗା ଯେକୌଣସି ମନେକର ଥିଟା ଦେଲା, ଏଇ ଜାଗାରେ 120 ଡିଗ୍ରୀ ଦେବା, 150 ଡିଗ୍ରୀ ଦେବା, 135 ଡିଗ୍ରୀ ଦେଲା, ଯେକୌଣସି ଡିଗ୍ରୀ ଦେଲା ବେଲେ ଏତାର କ୍ଷେତ୍ରଫଳ ହେଇଯିବା। ଦେଖ, ତ୍ରିଭୁଜର କ୍ଷେତ୍ର ଯଦି ଥିଟାର ମୂଲ୍ୟ ଲେଖିଦେଇଥିବ ଇନ 60 ଓ 90 ବ୍ୟତୀତ ଅନ୍ୟ କୌଣସି ମୂଲ୍ୟ ଥାଏ, ହେଲା, ତେବେ ତ୍ରିଭୁଜ ଏଓବିର କ୍ଷେତ୍ରଫଳ କେତେ ହେବା? ଦେଖ, ହାଫ୍ AB sine theta। ମନେ ରଖିଥ, କେତେ? Half AB sine theta। ଏର କାମ କିଏ କରବା? ଏ ବି ଆର୍ ଏ ହେଲା ବେଲେ ଏ ବି ହେଇଯିବା। ଆର୍ ଏ ଆର୍ ବିର କାମ କରବା। ଖାଲି ଇ ଯେନ୍ ଅଲଗା କୋଣ ଦେଇଦେଲା ବେଲେ ହାଫ୍ AB sine theta ଆମେ ୟୁଜ୍ କର୍ମା। ବୁଝିପାରୁଛ କି ନାଇଁ?
ଯଦି ଥିଟାର ମୂଲ୍ୟ
60 আর 90 ବ୍ୟତୀତ ଅଲଗା କିଛି ଦେଲା ବେଲେ କାଣା ୟୁଜ୍ କର୍ମା ଆମେ? ହାଫ୍ AB sine theta, ଇ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଦେଖ, ବୃତ୍ତ କଲା। ଆଚ୍ଛା, ବୃତ୍ତ କଲା ବେଲେ ଜାଣିଲୁ ଆମେ ବୃତ୍ତ କଲା କାଣା? ବୃତ୍ତ କଲା ଡେଫିନେସନ୍ ଟିକେ ଲେଖିଦିଅ। ଗୋଟିଏ ଚାପର ଦୁଇ ପ୍ରାନ୍ତ ବିନ୍ଦୁକୁ ଯଦି କେନ୍ଦ୍ର ସହ ସଂଯୋଗ କଲେ, ଗୋଟିଏ ଚାପର ଦୁଇ ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ରବିନ୍ଦୁ ସହ ସଂଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ମିଳିଥାଏ ତାହାକୁ ବୃତ୍ତକଳା କୁହାଯାଏ। ବୁଝିପାରୁଛି? ଦେଖ, ବୃତ୍ତକଳାର କ୍ଷେତ୍ରଫଳରୁ ଆମେ କାଣା କଲୁ? ଆମେ ବୃତ୍ତର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳରୁ ମାଇନସ୍ କଲୁ, ବୃତ୍ତଖଣ୍ଡ ପାଇଲୁ। ସେ ବୃତ୍ତକଳାର କ୍ଷେତ୍ରଫଳ ଦେଖ, ଦୁଇ ପ୍ରକାର ଅଛି, ହେଲା। ବୃତ୍ତକଳାର କ୍ଷେତ୍ରଫଳ ଦୁଇଟା ଅଛି। ନମ୍ବର 1 ରେଡ଼ିଆନ୍ ମାପରେ, ଏବେ କହିଥିଲେ ରେଡ଼ିଆନ୍ ମାପରେ, ହେଲା। ରେଡ଼ିଆନ୍ ମାପରେ କେତେ ଆସିବା ଦେଖ, ହାଫ୍ ଏଲ୍ ଆର୍। କେତେ ଆସିବା? Half L R. ଦେଖ, ରେଡ଼ିଆନ୍ ମାପରେ ବେଲେ ଦେଖ, ଏଇ ଜାଗାରେ ଥିଟାର ଭ୍ୟାଲୁ କେତେ ଆସିବା? ମାନେ ରେଡ଼ିଆନ୍ ମାପରେ ବେଲେ ଦେଖ, ଆଉ ଗୋଟେ ଫର୍ମୁଲା ଅଛି, theta is equal to L by R। ମନେ ରଖିତେ, theta is equal to L by R। ଆର୍ ତମେ ତ ଜାଣିଥିବ 30 ଡିଗ୍ରୀଟା କେତେ ରେଡ଼ିଆନ୍? ପାଇ ବାଇ 6। 60 ଡିଗ୍ରୀଟା କେତେ ରେଡ଼ିଆନ୍? ପାଇ ବାଇ 3। କୁହାଯାଇଥିଲା କି ନାଇଁ? ପ୍ରିଭିୟସ୍ କ୍ଲାସ୍ରେ ପଢ଼ାଇଛେ। ନମ୍ବର 2 ଦେଖ, ଆଉ ଏଇ ଥିଟା ଥିବା ବେଲେ ଯଦି ଇ ଆଙ୍ଗଲ ଗିଭେନ୍ ଥିବା, ଏଇଟା ରେଡ଼ିଆନ୍ ଫର୍ମରେ ଥିଲେ ହାଫ୍ ଏଲ୍ ଆର୍ ଲାଗ୍ବା, ୟା ଚାପ ଆର୍ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦତ୍ତ ଥିଲେ ହାଫ୍ ଏଲ୍ ଆର୍ ଲାଗ୍ବା। ଯଦି ତୁମକୁ କେବଳ ଏତାର ଥିଟାର ଭ୍ୟାଲୁ ଦେଇଦେବା ଡିଗ୍ରୀ ମାପରେ, ଡିଗ୍ରୀ ମାପରେ ଦେଲେ ଦେଖ, ଏଇଟା ଡିଗ୍ରୀ ମାପରେ ଦେଖ, ଡିଗ୍ରୀ ମାପରେ ଦେଖ, ବୃତ୍ତକଳାର କ୍ଷେତ୍ରଫଳ କେତେ ହେବା? Theta by 360 into pi r square, theta by 360 into pi r square। Very very important। ଏତାର ଆଗେ ବହୁତ କାମ ଅଛି ଦେଖ, ହେଲା। ଏଇଟା ପୁରା ପରିମିତିରେ ୟୁଜ୍ ହେବା ଦୁଇଟା କନସେପ୍ଟ। आएगा कि नहीं आएगा? Any problem? ଦେଖ, ନେକ୍ସଟ ଦେଖ, ଆଉ ଗୋଟେ ଜିନିଷ କହୁଛି, ଯେତେବେଳେ ଆମେ ଗୋଟେ ବୃତ୍ତ ଖଣ୍ଡ କଲୁ, ଏଇଟା ଗୋଟେ ଜ୍ୟା ଦ୍ୱାରା ଗୋଟେ ବୃତ୍ତ ଦୁଇଟା ବୃତ୍ତ ଖଣ୍ଡରେ ପରିଣତ ହେଲା। ଶୁଣ, ଧ୍ୟାନ ଦିଅ, ଇଏ ହେଲା ଗୋଟେ ବୃତ୍ତ ହେଲା, ଗୋଟେ ଜ୍ୟା ଦ୍ୱାରା ଗୋଟେ ବୃତ୍ତଟା ଦୁଇଟା ବୃତ୍ତ ଖଣ୍ଡରେ ପରିଣତ ହେଲା କି ନି? ଯେନ୍ଟା ଇଏ ଥିବା ଦେଖ, ଯେନ୍ଟା ଛୋଟ ଥିବା ତାকে କ୍ଷୁଦ୍ର ବୃତ୍ତଖଣ୍ଡ କହେମା। ଏଟା କାଣା ବୋଲମା ଆମେ? କ୍ଷୁଦ୍ର ବୃତ୍ତଖଣ୍ଡ ହେଲା। ଏଟାକେ ବୋଲମା ବୃହତ୍ ବୃତ୍ତଖଣ୍ଡ। ଏଟା କାଣା ବୋଲମା ଆମେ? ବୃହତ୍ ବୃତ୍ତଖଣ୍ଡ ହେଲା। ମାଇନର ସେଗମେଣ୍ଟ, ମେଜର ସେଗମେଣ୍ଟ। ଲେଖ, ଯଦି ଚାରୋଟି, ଯଦି ଚତୁର୍ଭୁଜର ଲେଖ, ହେଲା।
ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ବୃତ୍ତ ଉପରିସ୍ଥ ହେଲେ ଚତୁର୍ଭୁଜଟିକୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କୁହାଯାଏ। ଦେଖ, ଧ୍ୟାନ ଦେ, ଇଏ ହେଲା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଦେଖ, ଇଏ ହେଲା, ଏଇଟା ହେଲା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲା। ଚାରିଟା ଶୀର୍ଷବିନ୍ଦୁ ଏ, ବି, ସି ଆହୁରି ଡି। ଦେଖ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ବୃତ୍ତ ଯେତେବେଳେ ସ୍ପର୍ଶ ପାଠ ପଢ଼ମା, ଯଦି ବୃତ୍ତଟି ଯଦି ଚତୁର୍ଭୁଜରେ ଯଦି ଅନ୍ତର୍ଲିଖିତ ହେଇଗଲା ବେଲେ ତାର ବାହୁମାନଙ୍କର ସ୍ପର୍ଶ କରବା, ସେଟା ସ୍ପର୍ଶ କରି ପଢ଼ମା ଆମେ, ଜାଣିଥିବ ତ। ଦେଖ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କାଏ କମା? ଯଦି ଗୋଟେ ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ଯଦି ବୃତ୍ତ ଉପରିସ୍ଥ ଯଦି ହେଲା ବୋଲେ ଚତୁର୍ଭୁଜଟିକୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବୋଲିକରି ଆମେ କମା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ଦେଖ, ଧ୍ୟାନ ଦିଅ। ନେକ୍ସଟ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ପରସ୍ପର ବିପରୀତ କୋଣ ମାନେ ପରିପୂରକ। ମନେ ରଖିଥିଅ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ପରସ୍ପର ବିପରୀତ କୋଣ ମାନେ ପରିପୂରକ। ଏ ଆମେ ନେକ୍ସଟ ଉପପାଦ୍ୟ କର୍ମା। ଦେଖ, ଉପପାଦ୍ୟ 11, ଏଇଟା ଗୋଟେ ମନେ ରଖିଥିଅ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ପରସ୍ପର ବିପରୀତ କୋଣ ମାନେ। ଦେଖ, ଏଇ ଯେନ୍ କନସେପ୍ଟଟା ଶୁଣ, ଏଇ କନସେପ୍ଟଟା ଟ୍ରିଗୋନୋମେଟ୍ରିରେ ବି ୟୁଜ୍ ହେବା, ମନେ ରଖିଥିଅ। ଆଏଗା କି नहीं आएगा? ଦେଖ, ଯେତେବେଳେ ଏଇ ଥିଓରି ଗଲା ପରେ ଆମେ ଟ୍ରିଗୋନୋମେଟ୍ରି ବି କିଛି MCQ କର୍ମା, ହେଲା? ବୁଝିପାରୁଛ କି? ଟ୍ରିଗୋନୋମେଟ୍ରି ବି MCQ କର୍ମା ଆମେ। ଦେଖ, ହେଲା ତ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ପରସ୍ପର ବିପରୀତ କୋଣ ମାନେ କାଣା? ପରିପୂରକ। ଆମେ ପ୍ରୁଫ୍ କର୍ମା। ଦେଖ, ଏ ହେଲା ବୃତ୍ତ, ବୁଝିପାରୁଛ କି ନାଇଁ? ଏ ହେଲା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ABCD ଚତୁର୍ଭୁଜ। ଦେଖ, ତମ ଚତୁର୍ଭୁଜ ଯେନ୍ତା କରି ବନାଅ। ଏ ହେଲା ଏ, ଏ ହେଲା ବି, ଏ ହେଲା ସି, ଏ ହେଲା ଡି। ଦେଖ, ଦତ୍ତ ଲେଖମା କାଣା? ABCD direct ଲେଖିଦିଅ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା। ତାର କେନ୍ଦ୍ରବିନ୍ଦୁ ଦେବାର ଆବଶ୍ୟକତା ବି ନାହିଁ। ଗୋଟେ ସମ୍ପୂର୍ଣ୍ଣ କୋଣର ପରିମାଣ କେତେ ଡିଗ୍ରୀ? 360 ଡିଗ୍ରୀ, ଜାଣିଛ କି ନାହିଁ? ତ ପ୍ରାମାଣ୍ୟ ଦେଖ, ପ୍ରାମାଣ୍ୟ ଦେଖ, କୋଣ A plus C equal to 180 degree କର୍ମା। କୋଣ ବି ପ୍ଲସ୍ କୋଣ ଡି is equal to କେତେ ଆସବା? ପରିପୂରକ କି ନାହିଁ? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ପରସ୍ପର ବିପରୀତ କୋଣ ମାନେ ପରିପୂରକ। ତ ଆମେ ପ୍ରମାଣ ଯିମା। ଦେଖ, ପ୍ରମାଣ ଯିବା ପୂର୍ବରୁ ଦେଖ, ଏଟାକୁ ଆମେ ଅଙ୍କନ ଗୋଟେ କାରିଗର ବି କର୍ମା, ହେଲା? ଧ୍ୟାନ ଦେଇଦିଅ, ଅଙ୍କନ ଗୋଟେ ଲେଖି ଦେଇଦିଅ। AC କର୍ଣ୍ଣକୁ ଯୋଗ କରାଯାଉ। ଦେଖ, ବୁକ୍ରେ କର୍ଣ୍ଣ ଯୋଗ ନି କରବାର, କିନ୍ତୁ ତୁମେ କର୍ଣ୍ଣ ଯୋଗ କରବ, ବହୁତ ଇଜି ହେଇଯିବା, ହେଲା? ତ ଇଏ ହେଇଯିବା। ଦେଖ, ପ୍ରମାଣ କେତେ ଇଜି ହେବା ଦେଖ, ହେଲା? ତ AC କର୍ଣ୍ଣ ଦ୍ୱାରା, ହେଲା, AC କର୍ଣ୍ଣ ଦ୍ୱାରା ବୃତ୍ତଟି ଦୁଇଟି ଚାପରେ ବିଭକ୍ତ ହେଇଯିବା। AC କର୍ଣ୍ଣ ଦ୍ୱାରା ବୃତ୍ତଟି ବା ଏସ୍ ବୃତ୍ତ ନା ଦେଲେ ବି ହେଇଯିବା, ହେଲା? ଏସ୍ ବୃତ୍ତ ଲେଖି ଦେଉଛେ, ହେଲା? ଏସ୍ ବୃତ୍ତଟି ଦୁଇଟି ଚାପରେ ବିଭକ୍ତ ହୋଇଗଲା। ବିଭକ୍ତ ହୋଇ AC କର୍ଣ୍ଣ ଦ୍ୱାରା ବୃତ୍ତଟି ଦୁଇଟି ଚାପରେ ବିଭକ୍ତ ହୋଇଥାଏ, ହେଲା? ମୋ କଥା ବୁଝିପାରୁଛ କି ନାହିଁ? ତ ଇ ଚାପ ବଡ଼ ଚାପ ଆର୍ ଇ ବଡ଼ ଚାପ, AC ଚାପର ଦୁଇ ବିପରୀତ ଚାପ। ଦେଖ ତ, ଦେଖ, which implies that ଇ ଚାପଟା କେତେ ଆସିବ? ABC ଚାପ। ଶୁଣ, ABC ଚାପ ପ୍ଲସ୍ ADC ଚାପ is equal to କେତେ ଡିଗ୍ରୀ ହେବା? 360 ଡିଗ୍ରୀ ହେବା। ଇ ଚାପକୁ ଅଧା ଅଧା କର୍ମା। ଦେଖ, half ABC plus half ADC equal to କେତେ ଆସିବ? ହାଫ୍ 360 ଡିଗ୍ରୀ ହେଲା କି ନାଇଁ? ତ ହାଫ୍ ABC ବେଲେ ତମ ଗୋଟେ ଦିନ ତମେ ଜାଣିଥିବ, ଏଇଟା ହେଲା କେନ୍ଦ୍ରସ୍ଥ କୋଣ ହେଲା, ଧ୍ୟାନ ଦେଇଥିବ। ଏଇଟା ଆମର AXBଟା, ଇ ଚାପର ଅର୍ଧା କେତେ ହେଉଛି? ଅଧା ଅଧା ହେବା, ଇ କୋଣ ହେବା। ଧ୍ୟାନ ଦିଅ, ଏଇଟା ମନେକର 60 ଡିଗ୍ରୀ ବେଲା, ଇ ଚାପର କୋଣ କେତେ ଆସବା? AXB ଚାପର କୋଣ କେତେ ଆସୁଛି? ଏ 60 ଡିଗ୍ରୀ ଆସିଲା। ଏତାର ଅଧା ଚାପ ଯେତେବେଳେ ନେମା AXBଟା ବୋଲେ ଇ ବାଟି ବି ହାଫ୍ ହେଇଯିବା। 60 ଡିଗ୍ରୀ ଆସିଲା, କେତେ ଆସିବା?
30 ଡିଗ୍ରୀ ଆସିଲା କି ନି? ତ ଇ ଯେନ୍ AXB half ବେଲେ କେନ୍ କୋଣକୁ ବୁଝାବା? ଇ କୋଣକୁ ବୁଝାବା। ମୋ କଥା ବୁଝିପାରୁଛ କି ନି? କେନ୍ କୋଣକୁ ବୁଝାବା? ଏତାର ହାଫ୍ ବେଲେ ଇ କୋଣକୁ ବୁଝାବା କି ନି? ଧ୍ୟାନ ଦିଅ, ଇ ଫୁଲ୍ ଚାପ ବେଲେ 60 ଡିଗ୍ରୀ ଆର୍ ହାଫ୍ ଚାପ ବେଲେ ବିପରୀତ ଚାପାନ୍ତର ଲିଖିତ କୋଣ। ବୁଝିପାରୁଛ କି ନି? ତ ଦେଖ, ଇଏ ହେଇଯିବା, ଦେଖ, ହାଫ୍ ABC ଚାପ ପ୍ଲସ୍ ହାଫ୍ ADC ଚାପ is equal କେତେ ଆସିବ? 180 ଡିଗ୍ରୀ। ବୁଝିପାରୁଛ କି? କେତେ ଡିଗ୍ରୀ ଆସିଲା? ଇଟା ମିଟା ବି ଦେଖ। ତ ତମେ ଦେଖ, ଇ ଜାଗାରେ କନଫ୍ୟୁଜନ୍ ହେବ ଯେ ଇନ ତ କେନ୍ଦ୍ରବିନ୍ଦୁ ନାହିଁ, କନଫ୍ୟୁଜନ୍ ହେବାର ନା। ଇର କେନ ଗୋଟେ କେନ୍ଦ୍ରବିନ୍ଦୁ ଅଛି। ଦେଖ, ଇଟା ବଡ଼ ଚାପ କି ନି? ଇଟା ଯଦି ଗୋଟେ ଚାପ ଧରଲି ବୋଲେ ଏତାର ବିପରୀତ ଚାପ ହେବା ଇ। ମୋ କଥା ବୁଝିପାରୁଛ କି ନି? ହାଫ୍ ABC, ହାଫ୍ ABC ବେଲେ କେନ୍ କୋଣ ହେବା? ଇ କୋଣ ହେବା। ବୁଝିପାରୁଛ କି ନି? ଆର୍ ହାଫ୍ ADC ବେଲେ କେନ୍ କୋଣ ହେବା? ଇ କୋଣ ହେବା। ମୋ କଥା ବୁଝିପାରୁଛ କି ନି? ହାଫ୍ ABC ବେଲେ ମୁଇଁ ଡାଇରେକ୍ଟ ଲେଖିଦେଉଛି, ହାଫ୍ ABC ବେଲେ ଡି କୋଣ ଆସବା, ଡି ADC କୋଣ ଆସବା କି ନି? ଆର୍ ହାଫ୍ ADC ବେଲେ ABC କୋଣ ଆସବା, is equal to କେତେ ଆସବା? 180 ଡିଗ୍ରୀ। ଏଟାକେ ସଜେ କରି ଲେଖିଦିଅ, ABC କୋଣ ପ୍ଲସ୍ ADC କୋଣ is equal to କେତେ? 180 ଡିଗ୍ରୀ। ସେହିପରି ଲେଖିଦେବ, ସେହିପରି BD କର୍ଣ୍ଣକୁ ଯୋଗ କରି ପ୍ରମାଣ କରାଯାଇ ପାରିବ ଯେ angle BAC equal to angle BCD। Equation 1 R 2 ହେଲା କି ନାଇଁ? ମୋ କଥା ବୁଝି, ସରି, ପ୍ଲସ୍ is equal to 180 degree ହେଲା କି ନାଇଁ? ବୁଝିପାରୁଛ କି ନାଇଁ? ପ୍ରୁଫ୍ ହେଲା କି ନାଇଁ? ଭାଇଟା ଡାକି ଦିଅ, ଲେଖି ଦେଇଥିଅ, ଇକ୍ୱେସନ୍ 1 ଦେଇଦିଅ। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ ଆମେ ପାଇଲୁ ଯେ କେତେ ଆସବା?
ପାଇଲୁ ଯେ।
ଇଏ ଏ କୋଣ ଡାଇରେକ୍ଟ ହେବା କି ନାଇଁ?
ଡାଇରେକ୍ଟ ହେଇଯାଇଛି ସେଟା।
ABC plus ଏ କୋଣ ସି କୋଣ ଯାହା, ଏଇଟା ତ ଏ କୋଣ ସି କୋଣ ତା ହେଲା। କେତେ ଆସବା? ଏ କୋଣ ଦେଖ, ଏଇଟା ଲେଖିଦେବ ହେଲା, BAC କୋଣ ପ୍ଲସ୍ BCD କୋଣ is equal କେତେ ଆସବା?
ପ୍ଲସ୍ 180 ଡିଗ୍ରୀ।
ଏଇଟା ଏ କୋଣ ଆସିଲା ଓ ସେଟା ସି କୋଣ ଓ କେତେ ଆସବା?
ଏଟା ABC।
ABC କୋଣ ପ୍ଲସ୍ ADC is equal କେତେ ଆସିଲା? 180 ଡିଗ୍ରୀ। ତ ଇଏ ବି କୋଣ ପ୍ଲସ୍ ଏ ହେଇଯିବା। ହେଲା କି ନାଇଁ? କିଛି ଅସୁବିଧା ଅଛି କାଇଁ? ଉପପାଦ୍ୟରେ କିଛି ଅଛି କାଇଁ? ଏ ଉପପାଦ୍ୟରେ କିଛି ହେଲା। ନମ୍ବର 1 ଦେଖ ହେଲା, ଶୁଣ, ଧ୍ୟାନ ଦିଅ। ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ମନେ ରଖିଥିବ ଏଇଟା ହେଲା, ଏଇ ପଏଣ୍ଟ ମନେ ରଖିଥିବ। আর କେତେବେଳେ ଆମକେ ନେଇ କହିଥିବ ବୋଲେ ଭିଡ଼ ହେବା। ଦେଖ, ନମ୍ବର 2, ବୃତ୍ତାନ୍ତ ଲିଖିତ
ଇମ୍ପୋର୍ଟାଣ୍ଟ ନୋଟ୍।
ରମ୍ବସ୍ ଏକ ଆୟତ ଚିତ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଚ୍ଛା, ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମର କାଣା ଜାଣିଛ କି ନାଇଁ? ଅସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ସମାନ, ଜାଣିଥିବ, ଲେଖିଦେଇଥିବ। ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ସମାନ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ ଜାଣିଥିବ, ନମ୍ବର ଇମ୍ପୋର୍ଟାଣ୍ଟ ନୋଟ୍ଟେ ଦେଖ। ଏ ହେଲା ଦେଖ ବର୍ଗ, ଏ ହେଲା ବୃତ୍ତ, ଏ ହେଲା ବୃତ୍ତ, ଏ ହେଲା ବୃତ୍ତ କି ନାଇଁ? ଦେଖ, ଏ ବୃତ୍ତ କି ନାଇଁ? ଦେଖ, ବୃତ୍ତରେ ଏଇଟା ହେଲା ଗୋଟେ ଚତୁର୍ଭୁଜ ଅନ୍ତର୍ଲିଖିତ ହେଲା। ଏଇଟା ବହିସ୍ଥ କୋଣ ହେବା କି ନାଇଁ? ଏଇଟା କାଣା? ବହିସ୍ଥ କୋଣ। ଧ୍ୟାନ ଦିଅ, ଏଇଟା ବହିସ୍ଥ କୋଣ କି ନାଇଁ? ଦେଖ, A B C D E। ଶୁଣ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ହେଲା ଅନ୍ତସ୍ଥ କୋଣ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ଅନ୍ତସ୍ଥ କୋଣର ବିପରୀତ କୋଣ ସଙ୍ଗେ ସମାନ। ମନେ ରଖିଥିବ, କାଁ ଯେ ଏ ଦୁଇଟା ମିଶି 180 ଡିଗ୍ରୀ, ଏ ଦୁଇଟା ମିଶି 180 ଡିଗ୍ରୀ। ତ ବୁଝିପାରୁଛ ତ? ଏ ଦୁଇଟା ଇକ୍ୱାଲ୍ ହେଇଯିବା। ଆଏଗା କି नहीं आएगा? ଲେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ।
ନା, ଏଟା ବଡ଼
ଚତୁର୍ଭୁଜ ବର୍ଗଚିତ୍ର ବୋଲି ନି କହିବାର ମୁଇଁ ରମ୍ବସର କାଣା ଲେଖିଦେଲି ଯେ ମୁଇଁ? ହଁ, ବର୍ଗଚିତ୍ର ହେବା ଏଟା, ଭେରି ଭୁଲିଗଲା। ଏଇଟା ହେବା ବର୍ଗଚିତ୍ର ହେଲା।
ସାର୍, ବର୍ଗଚିତ୍ର ଗୋଟେ ଅଛି।
ହଁ, ବର୍ଗ ଚିତ୍ର ଗୋଟେ ବି ଆୟତ ଚିତ୍ର ହେଲା ଯେ ବର୍ଗ ଚିତ୍ର ଲେଖବ ଏଇଟା। ଭେରି ଗୁଡ୍, ଭଲ। ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ କୋଣର ବିପରୀତ କୋଣ ସହ ସମାନ। ମନେ ରଖି ଦେଖ, ଏ କୋଣଟା ଏଇ କୋଣ ସାଙ୍ଗେ ସମାନ। ପ୍ରୁଫ୍ ବି ଜାଣିଛ ତ? ଏ ଦୁଇଟା କୋଣ ମିଶି ଦେଖ, ପ୍ରୁଫ୍ ବି କରିଦେବି କି ଆବଶ୍ୟକ ନା ତ?
ନାଇଁ ନା ତ ଜାଣିଛ।
ଦେଖ, କୋଣ BAD is equal to କୋଣ BC, very very important. आएगा कि नहीं आएगा? है।
आएगा।
ସୋ ଦେଖ, ନେକ୍ସଟ ଏବେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମନେକର ଦେଖ, ଗୋଟିଏ ବୃତ୍ତରେ ଦୁଇଟା ଜିଆ ଯଦି ପରସ୍ପର ମନେକର ଛେଦ କରିବେ, ତ ଏଇ ଜାଗାରେ ସଦୃଶ ପାଠ ପଳେଇ ଆସିବା। ଏଇ ଜାଗାରେ କାହାର ସାଙ୍ଗେ ଲିଙ୍କ ଅଛି?
ସଦୃଶ।
ସଦୃଶ ସାଙ୍ଗେ ଲିଙ୍କ ଅଛି। ସଦୃଶ ହେଲେ ଦୁଇଟା ତ୍ରିଭୁଜକୁ ଆମେ କାଣା କରିବାକୁ ପଡ଼ବା? ସଦୃଶ କରିବାକୁ ପଡ଼ବା।
ହଁ।
ହେଲା, ଲିଆ ବି ତ ଏଇଟା ଇମ୍ପୋର୍ଟାଣ୍ଟ। ଏମସିକ୍ୟୁ ଆସବା କ୍ୱେଶ୍ଚନ୍, ଏଇ ଏମସିକ୍ୟୁ ଆସବା କନସେପ୍ଟ। ତ ଗୋଟିଏ ବୃତ୍ତରେ ଦୁଇଟି ଜିଆ ପରସ୍ପରକୁ ଅନ୍ତର୍ଦେଶରେ ଛେଦ କଲେ, ମନେକର AB ଆଉ CD ଜିଆ ପରସ୍ପରକୁ ଅନ୍ତର୍ଦେଶରେ ପି ବିନ୍ଦୁରେ ଛେଦ କଲେ, ପ୍ରମାଣ କର ଯେ PA is equal to PB, PA into PB equal to PC into PD। ଏଇଟା ଗୋଟେ ଫର୍ମୁଲା। ଏଇଟା ଗୋଟେ କାଣା ଫର୍ମୁଲା ଜାଣିଥିବ। ଏଇଟା ଗୋଟେ କାଣା ଫର୍ମୁଲା ମନେ ରଖିଥିବ। ଦେଖ, ଲେଖି ଦେଇଥିବ, ଏକ ବୃତ୍ତରେ AB ଓ CD ଦୁଇଟି ଜିଆ ପରସ୍ପରକୁ ପି ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ PA into PB is equal to PC into PD। ଇଏ ଗୋଟେ ହିଁ ଫର୍ମୁଲା ଜାଣିଥିବ। ଯେତେବେଳେ ପ୍ରମାଣ ନାଇଁ, ଏଇଟା ଗୋଟେ ଫର୍ମୁଲା ମନେ ରଖିଥିବ। ତମେ ଦେଖିବ ଯେ ଏମିତି ଯଦି ଛେଦ କରିଥିବା, ତମକୁ ଦେଖ, ଏତାର ଦୈର୍ଘ୍ୟ ଦେଇଥିବା, ଏତାର ଦୈର୍ଘ୍ୟ ଦେଇଥିବା, PA ଦେଇଥିବା, PB ମାଗିଥିବା, ତ ଏଇ ଫର୍ମୁଲା ଦେବ ପକେଇ।
ହଁ। ସଦୃଶ ବାରି ନମ୍ବରଟା।
ହଁ, ସଦୃଶ ଇଣ୍ଟ୍ରୋଡ୍ୟୁସ୍ ହେବା। ଇନ କାଣା ହେବା? ସଦୃଶ ଇଣ୍ଟ୍ରୋଡ୍ୟୁସ୍ ହେବା। ଦେଖ, ତମେ ଦତ୍ତ ତ ଲେଖିପାରବ, ପ୍ରାମାଣ୍ୟ ଲେଖିପାରବ।
ହଁ। ହଁ।
ପ୍ରାମାଣ୍ୟ ତ ଏଇଟା ଦେଖ, ପ୍ରାମାଣ୍ୟ ମୁଁ ପ୍ରମାଣ କରୁଛି ଡାଇରେକ୍ଟ ହେଲା। ପ୍ରାମାଣ୍ୟଟା କାଟା? PA into PB is equal to PC into PD, PC into PD ହେଲା। ତ କେତେ ଇଜି ଅଛି ଦେଖ। ପ୍ରମାଣ ଦେଖ ରେ ବାବୁ, ମୁଁ ଡାଇରେକ୍ଟ କହୁଛି, ତମେ ବୁଝିଯିବ। ଶୁଣ, ଏବେ ଦେଖ, ଅଙ୍କନ ଟିକେ ଗୋଟେ ନେମା। କାଣା ନେମା ଆମେ? ପ୍ରାମାଣ୍ୟ ପ୍ରବ୍ଲେମ ଅଙ୍କନ ଟିକେ ନେମା। ଅଙ୍କନ AC ଆର୍ BDକୁ ଯୋଗ କରାଯାଉ। AC ଓ BDକୁ ଯୋଗ କରାଯାଉ ହେଲା। ପ୍ରମାଣ ଦେଖ, ଏ ପ୍ରମାଣ ଦେଖ ତ କେନ୍ କେନ୍ ପ୍ରମାଣ ଦେଖ। ଏବେ ଯୋଗ କଲି ମୁଁ ଏଇଟାକେ, ହେଲା, ଯୋଗ କଲି କି ନାଇଁ? ଏବେ ଦୁଇଟା ତ୍ରିଭୁଜକୁ ଆମେ ସଦୃଶ କରିବି। ଦେଖ, ତ୍ରିଭୁଜ APC ଓ ତ୍ରିଭୁଜ BPD ମଧ୍ୟରେ ଏବେ ଦେଖ, ଇନୁ ସେ ଚାପାନ୍ତର ଲିଖିତ କୋଣ ଆସିବା। ଏଇ ଚାପ ଅଛି ଦେଖ, ଏଇ ଚାପ କି ନାଇଁ? ଏଇ ଚାପର ବିପରୀତ ଚାପାନ୍ତର ଲିଖିତ କୋଣ କିଏ କିଏ ଆସିବା? ଏ ଦୁଇଟା ଆସିବା। ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହେବା। ଏ କୋଣ ଯେତେ ବି ହଉ, ଏଇ ଦୁଇଟା ବିପରୀତ ଚାପାନ୍ତର ଲିଖିତ କୋଣ ଆସିବା କି ନାଇଁ?
ହଁ, ସମାନ ହେବା।
ହଁ, ସମାନ ହେବା। ତ କେତେ ଆସିବା? ACP is equal to DBP। ତାପରେ ତାକୁ ଅପୋଜିଟ୍ ଚାପ ନିଅ, ଇ ଚାପକେ ନିଅ।
ହଁ।
ଇ ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଏଇ କୋଣ ଆସିବା, ହେବା କି ନାଇଁ ଆସିବା? ଲେଖିଦିଅ, ଏଇଟା ବିପରୀତ ଚାପାନ୍ତର ଲିଖିତ କୋଣ। ଦେଖ, AAD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଲା, ଆଏଗା କି नहीं आएगा? ତ ସେମ୍ ଜିନିଷ ଦେଖ, BC ଚାପର angle CAP equal to angle BDP। ଏଟା କେନ୍ ଚାପ ଆସିବ ଜାଣିଛ ତ? BC ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଆଏଗା କି नहीं आएगा? ଆଉ ଏଇଟା ତ ପ୍ରତୀପ କୋଣ ହେଇଯିବା ଏଇ ଦୁଇଟା। ଆଙ୍ଗଲ CPA
ସ୍ୱୀକାର୍ଯ୍ୟ ଅନୁସାରେ।
BPD କେନ୍ ସ୍ୱୀକାର୍ଯ୍ୟ ପଡ଼ିଲା? କୋ କୋ ସ୍ୱୀକାର୍ଯ୍ୟ ପଡ଼ିଲା। ତ କୋ କୋ ସ୍ୱୀକାର୍ଯ୍ୟ ଅନୁସାରେ କେନ୍ କେନ୍ ତ୍ରିଭୁଜ ସଦୃଶ ହେଲା? CAP ଏବା APC ନେଇଛେ, ମୁଇଁ APC ଦଉଛେ। ତ୍ରିଭୁଜ APC ସଦୃଶ ହେଲା ତ୍ରିଭୁଜ।
BPD।
আর ତ୍ରିଭୁଜ ଯ ସଦୃଶ ହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନୁପାତି।
ସମାନ।
ବୁଝିପାରୁଛ କି ନାଇଁ?
ହଁ।
ତ ଦେଖ,
ମଝିରେ ଯେନ୍ ଆମେ କଲୁ।
ଆଉ ଦେଖ ତ, ଏଇ କୋଣର ସମ୍ମୁଖୀନ ବାହୁ କିଏ? ଫାର୍ଷ୍ଟ ନା ଏଇ ତ୍ରିଭୁଜ ନେଇଛ, APC ନେଇଛେ। ଏଇ କୋଣର ସମ୍ମୁଖୀନ ବାହୁ କିଏ? ଏଇ AP। ଏଇ କୋଣଟା କେନ୍ କୋଣ ସଙ୍ଗ? ଏଇ କୋଣ ସଙ୍ଗ ସମାନ। ମୋର କଥା ବୁଝିପାରୁଛ ନି?
ସରି, ଇ କୋଣଟା ଇ କୋଣ ସଙ୍ଗେ ସମାନ, ତ କେତେ PD equal to ଇ କୋଣଟା CP,
କି କୋଣଟା
ଇଏ ହେଇଯିବା ଦେଖ BP ହେଲା। ବଜ୍ର ଗୁଣନ କର, AP into BP equal to PC into PD ହେଲା କି ନାଇଁ?
ସରିଲା।
ଏଇ ଯେ CP କେ ମୁଇଁ PC ଲେଖିଦେଲି ହେଲା। ତ ଏଇଟା ଗୋଟେ ଫର୍ମୁଲା, ଏଇଟା ଗୋଟେ କାଣା ଫର୍ମୁଲା ଜାଣିଥିବ, ଏଇଟା ଗୋଟେ ଫର୍ମୁଲା ରହ, ଏଇଟା ଗୋଟେ କାଣା ଫର୍ମୁଲା।
ଫର୍ମୁଲା। ଫର୍ମୁଲା।
ମନେ ଏଇଟା କେନ୍ ପ୍ରକାର MCQ ପଡ଼ବା ଦେଖ, ଏ ଏନ୍ତା ଦେବା
ହଁ।
ଦେଖ, ଧ୍ୟାନ ଦିଅ, ABCD, ଏଇଟା 2 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର, 5 ସେଣ୍ଟିମିଟର ବେଲେ ଏଇଟା ହେଇଯିବା PD କେତେ?
C. ବାହାର କରମୁ ସାର୍।
ସିମ୍ପଲ୍ ଜିନିଷ, PA into PB is equal to PC into PD। PA 2 into 3 equal to 5 into PD ଆସବା କେନ୍ତା 7.5 ହେବା?
7.5।
PD equal to କେତେ? 2 3 6 ବାଇ 5 ନା,
ହଁ, ଇଣ୍ଟୁ।
6 5 ହେବା କି ନାଇଁ? ଏଟା ଯେତେ ବାହାର କରବ ସେତିକି ଆନ୍ସର୍ ବାହାରିବା, 1 ପଏଣ୍ଟ ସମଥିଙ୍ଗ ବାହାରିବା, ବୁଝିପାରୁଛ? ଆଏଗା କି नहीं आएगा? ଲାଷ୍ଟ କନସେପ୍ଟ ଗୋଟେ ରହିଲା, ନେକ୍ସଟ କ୍ଲାସେ କର୍ମା ହେଲା, ଗୋଟେ ରହିଲା ଖାଲି।
ସେ ନମ୍ବର ବି କରମା, ବୋଲେ ନମ୍ବର ମାନେ ବି କରମା।
ହଁ।